ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଶନିବାର, ମାନେ ଏ ଭିଡ଼ିଓଟା ଶନିବାର ଦିନ। ଆଉ ଏବେ ସକାଳୁ ମୁଁ ଚା ବନାଉଥିଲି। ଆଉ ଚା ପିଇ ସାରିଲା ପରେ ଆମେ ଛାତ ଉପରକୁ ଯିବୁ ଆଉ ମା ସାର ଦେବେ ଆଉ ମୁଁ ବାଲ୍ଟିରେ ପାଣି ନେଇକି ବି ଯିବି, ଗଛରେ ଦିଆଯିବ ସାର ଦେଇ ସାରିଲା ପରେ। ଆଉ ଗଛରେ କ'ଣ ହେଇଛି କେଜାଣି, ତା'ର ଯେଉଁ ଅଗୁ ଗୁଡ଼ାକ ନା ପୋଡ଼ିଗଲା ଟାଇପ୍ର ହେଇଛି, ମାନେ ସେଥିରେ କିଏ ଗୋଟେ ନିଆଁ ଲଗେଇ ଦେଇଛି, ମାନେ ସେମିତିଆ ହେଇଯାଇଛି। ଆଉ କାକୁଡ଼ି ଗଛ ବି ନା ମୁଁ ଲଗେଇ ଦେଇଥିଲି, ତ ସେଥିରେ ବି ସାର ଦିଆଯିବ। ଆଉ ବାସ୍ ଏମିତିକା ମର୍ଣ୍ଣିଂ ରୁଟିନ୍ ଆମର ଏମିତିକା ହିଁ ହେଇଥାଏ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ବହୁତ ଛୋଟିଆ ଭିଡ଼ିଓଟେ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ ସର୍ବପ୍ରଥମେ। ତ ଏଠି ମା ଏଠି ସାର ଦେଉଥିଲେ। ବାସ୍ ଖୋଳାଖୋଳି କିଛି ନାହିଁ, ମାନେ କ'ଣ କୁହନ୍ତି ତାକୁ ତ, ଯେଉଁ ଆମର ଗଇଁଚିରେ ନା କିଛି ବି ଖୋଳି ହେଇନି, ବାସ୍ ସେମିତିଆ ହିଁ ସାର ଟିକେ ଦେଇଦେବେ। ଆଉ ମାନେ ଭଏସ୍ ଓଭର୍ କଲାବେଳେ ନା ମୁଁ ଅଧିକାଂଶ କଥା ନା ଭୁଲିଯାଏ, କ'ଣ କହିବି କ'ଣ ନାହିଁ। ଆଉ ଆପଣମାନେ ପ୍ଲିଜ୍ ମ୍ୟାନେଜ୍ ଟିକେ କରିନେବେ ଯଦି ଭୁଲ ଭାଲ କିଛି ଥାଏ। ଆଉ ଶନିବାର ଦିନ ତ ଖରା ଠିକ୍ଠାକ୍ କରିଥିଲା, ତ ସେଇଥିପାଇଁ ନା ମୁଁ ସନ୍ଧ୍ୟାବେଳେ ବିରି ଆଣିକି ପାଣିରେ ପକାଇ ଦେଇଥିଲି ବଡ଼ି ବିଛା ଲାଗି।
ମା, ହେଠି ଯୋଉ କାକୁଡ଼ି ଗଛ ଅଛି ସେଠି ଦେଲ ନା ସାର?
ପାଗ କରିଛି, ଆପଣମାନଙ୍କୁ ତ ବି ଦେଖେଇବି ଏଣ୍ଡରେ। ତ ଏତେ ଖରାପ ପାଗ କରିଛି, ମୁଁ ବସି ମାନେ ମୁଁ ଭାବୁଥିଲି କ'ଣ ହେବ ସେ ବଡ଼ିର, ଆଉ ବଡ଼ି ନା ଗନ୍ଧେଇବ କେମିତିକା ଯଦି ଖରା ଠିକ୍ସେ ନ ଦିଆଯାଏ ତାକୁ, ଭଲସେ ଯଦି ନ ଶୁଖେ। ତ ମୋତେ ବହୁତ ଟେନସନ୍ ଲାଗୁଥିଲା କ'ଣ କରିବି। ତ ବାସ୍ ଏମିତିକା। ଆଉ ଏବେ ପୂଜା କରିବା ପାଇଁ ଯାଉଥିଲି। ଆଉ ଆମେ ସବୁ ଛାତ ଉପରେ ଥିଲି ନା, ମୁଁ ଟିକେ ଭିଡ଼ିଓ କରିଦେଲି ଆମର ସକାଳର ମାନେ କେମିତି ପରିବେଶଟା ଥାଏ, କ'ଣ ସବୁ କାମ କରାଯାଏ। ଆଉ ଏଇଠି ମା ଗଛରେ ବି ସାର ଦିଆଯିବ। ଏ ଯେଉଁ ବାଇଗଣ ଗଛରେ ଥରେ ଦିଆଯାଇଥିଲା, ତାପରେ ବି ଦିଆଯିବ। ମୁଁ ଆଜି ଟକ ଭେଣ୍ଡି ତରକାରୀ କରିବି, ସେଇଥିପାଇଁ ଟକ ଭେଣ୍ଡି ନେଉଛି। ଆଉ ଆମର ନା ଲାଲ ଲାଲ ଟକ ଭେଣ୍ଡି, ଆଉ ମୋତେ ଟିକେ ଏମିତି ଏଇ ଟକ ଭେଣ୍ଡିଟା ଭଲ ଲାଗେ, ତରକାରୀର କଲର୍ଟା ଭଲ ଆସେ। କିନ୍ତୁ ଆର ଯେଉଁ ଟକ ଭେଣ୍ଡିଟା, ଯେଉଁ ସବୁଜ କଲର୍ର ଟକ ଭେଣ୍ଡିଟା ମୋତେ ଏତେ ଭଲ ଲାଗେନି। ତାର ଯେଉଁ ତରକାରୀର କଲର୍ଟା ନା ଭଲ ଆସେନି, ଖାସ୍ ଆସେନି, ପୁରା ଫିକା କରିଦିଏ ସେ ତରକାରୀଟା। କିନ୍ତୁ ଏଇ ଲାଲ ଟକ ଭେଣ୍ଡିଟା ବହୁତ ବଢ଼ିଆ ତରକାରୀଟା ଆସେ, କଲର୍ ପୁରା ଲାଲ ଲାଲ ହେଇକିନା ଆସେ, ତ ସେଇଥିପାଇଁ ମୋତେ ବହୁତ ପସନ୍ଦ। ଆଉ ଶାଗ ସବୁ ନେଇକିନା ଆସିଲି। ଆଉ ମାଆଙ୍କର ବି ଆଜି ଅଫିସ୍ ଛୁଟି ଥିଲା, ଆଉ ସେଇଥିପାଇଁ ସବୁ ପ୍ରକାର ମାନେ ହେବ। ଟକ ଭେଣ୍ଡି ତରକାରୀ ତାଙ୍କୁ ବହୁତ ପସନ୍ଦ, କିନ୍ତୁ ସକାଳେ ଯିଏ ଅଫିସ୍ ଯାଉଛନ୍ତି ନା, ମାନେ ଅଫିସ୍ ଯିଏ ଯାଉଛନ୍ତି, ଜଲ୍ଦି ଜଲ୍ଦିରେ କରିହେଉନି ସେସବୁ ତରକାରୀ। ତ ସେଇଥିପାଇଁ ଆଜି ଛୁଟି ଥିଲା, ଆଉ ଭାବିଲି ଟକ ଭେଣ୍ଡି ତରକାରୀ କରିଦେବି, ମାନେ ମା କହିଲେ କରିବା ପାଇଁ। ଆଉ ଶାଗ କରିଥିଲି, ଆଉ ଯେଉଁ ସୋୟାବିନ୍ ବଡ଼ିର ତରକାରୀ କରିଥିଲି ପୁଅ ପାଇଁକା। ଆଉ ପିତାକ ମା ଆଳୁ ବାଇଗଣ ଦେଇକି ଭାଜିଥିଲି, ତାକୁ କିଛି ବି ଦେଖିନି, ବାସ୍ ଟିକେ ଖଟା ପାଣି ଅଧା ଅଧୁରା ଦେଖିଦେଇଛି। ଆଉ ଆପଣମାନେ ମାନେ ଆଜି ଭିଡ଼ିଓଟା ସେମିତିଆ ଖାସ୍ କିଛି ନାହିଁ। ତ ଏଇଠି ପାଣି ବସେଇ ଦେଇଥିଲି ଖଟା ପାଣି ପାଇଁକା, ଆଉ ପାଣିଟା ଭଲସେ ଗବ ଗବ ହେଇକି ଫୁଟିଗଲା, ଗବ ଗବ ହେଇକି ଫୁଟିଗଲା। ତ ତାପରେ ମୁଁ ଏଠି ଲୁଣ ଆଉ ହଳଦୀ ଦେଇଦେଲି। ଆଉ ତାପରେ ଏଠି ଦେଇଦେବି ପରିବା। ଆଉ ପରିବାରେ ଏଠି ମୁଁ ନେଇଛି ପୁଇନାଡ଼ି, ଆଳୁ ଆଉ କ'ଣ ସେଇଟା ମୂଳା। ଆଉ ମୂଳାର ଟିକେ ବାସ୍ନାଟା ଖଟା ପାଣିରେ ବହୁତ ଭଲ ଆସେ। ଆଉ ବାଇଗଣ କାଟିକି ରଖିଥିଲି, କିନ୍ତୁ ମୁଁ ଏଇଠି ଦେବିନି, ବାସ୍ ଏତିକି ପରିବା ଦେଇକି ଘୋଡ଼େଇ ଦେବି। ବାସ୍ ସେଇଟା ଅଧା ସିଝା ହେଇଗଲା ପରେ ଯାଇକିନା ମୁଁ ବାଇଗଣ ତକ ଦେଇଦେବି ଆଉ ଟକ ଭେଣ୍ଡିକି ବି ଦେଇଦେବି। ଆଉ ସେଇଟା ଭଲସେ ସିଝିଗଲା ପରେ ତା'ର ଛୁଙ୍କ ରସୁଣ ଆଉ ଭୃସଙ୍ଗ ପତ୍ର ଦେଇକି ଦେଇଦେବି। ଆଉ ସେଇଟା ଦେଖିନି ବୋଲିକିନା କହିଦେଲି। ଆଉ ଗୋଟେ ଭିଡ଼ିଓରେ ଦେଖିବି। ଯଦି ଆପଣମାନେ ଚାହୁଁଛନ୍ତି ତା'ର ରେସିପି ଦେଖିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବେ, ମୁଁ ଦେଖେଇଦେବି। ଆଉ ଟିକେ ବାସ୍ ମନଟା ଭଲ ନଥିଲା, ସେଥିଲାଗି ସେମିତିକା ଆଜି ଭିଡ଼ିଓଟା ମାନେ କରିଦେଲି। ଆଉ ତାପରେ ଦେଖନ୍ତୁ, ଏଇଟା ରବିବାର ଦିନ ଭିଡ଼ିଓ। ଆଉ ବଡ଼ି ବିଛା ହେଇଛି, ଆଉ ଏତେ ବର୍ଷା ଉଠେଇକି ଆଇଛି, ବହୁତ ତ ଡର ଲାଗୁଛି କ'ଣ ହେବ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.